ହଁ, ମାନେ କାଲି ଆସିଲନି?
ନା ନା।
ନଈ ତ ଭଲ ହେଇଛି ହେଲା।
କଣ ହେଇଛି ଭାଇ?
କାଲି ହେଉଛି ଆମେ ଟୋଟାଲି ହେଉଛି ମାନେ SDPO ସହିତ ଆମେ ଜଗିଥିନୁ ହେଲା।
ଆଚ୍ଛା ଆଚ୍ଛା।
କାହିଁ କୁହନି, ତୁମର କାହା ସହିତ ଗୋଟେ ଜିଦି ଚ୍ୟାଲେଞ୍ଜ ମରାମରି ହେଇଥିଲ କି?
ଚ୍ୟାଲେଞ୍ଜ ମ୍ୟାଲେଞ୍ଜ ମୁଁ ଭାଇ ସେ ଲୋକ ନାହିଁ ମୁଁ।
ନା। ନା, ଚ୍ୟାଲେଞ୍ଜ ମାନେ ନା, ଜିଦି ମାରିଥିଲ କଣ?
ମୁଁ କାହା ସାଙ୍ଗରେ ଜିଦ୍ ମାରିମି କି?
ମତେ ପପୁ କହିଲା। କହିଲା, ନା ନା, ସିଏ ଯଦି କହୁଛି ତା କଥାରେ ହଁ କରିଦେ, ଆକୁ ଆମେ ଯେମିତି ଲୁଚେଇ ଛାଡ଼ିଦେବା କଥା ଛାଡ଼ିଦେବା।
ହୁଁ ହୁଁ।
ଆଉ SDPO ଯଦି ତତେ ଫୋନ କଲା କରିଛି, ତାହେଲେ ତୁ ହଉଛି ଆମେ ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଇଥାନ୍ତୁ ହେଲା।
ହୁଁ ହୁଁ
ତାପରେ ହେଉଛି କାଲି ମୋ ବୋଲେରୋ, SDPO Bolero, IIC Bolero ଗୋଟେ ଗାଁରେ ଯାଇକି ସେଠି 9ଟା ବାଇକ୍ ଧରିଛନ୍ତି, ଚୋରା ବାଇକ୍।
ଆଚ୍ଛା ଆଚ୍ଛା।
ତାପରେ ଯୋଉ ତୁମର ହଉଛି, ତୁମର କଣ ଲୋଡ଼ କରତେ ଯାଉଥିଲ, ଫେର କଣ ଲୋଡ଼ ବନ୍ଦ କରିଦେଲ।
ହଁ ହଁ। ହଁ, ଏଇଟା ଠିକ ଖବର ପାଇଛ ଭାଇ।
ଅଲୋଡ଼ କରିଦେଲ। ହଁ, ଅଲୋଡ଼ କରିଦେଲ ହେଲା।
ହୁଁ ହୁଁ।
ତାପରେ ମୁଁ କହିଲି ଠିକ୍ ଅଛି। ତାପରେ ତୁମର ୟା ସହିତ କଣ ହେଇଛି କି? ରବାନୀ ଭଣଜା ସାଧୁ ନା କଣ ତା ନା?
ସିରି ଭଣଜା ସାଧବ।
ହଁ, ସାଧବ, ରବାନୀ କହୁଛି ସିରି ଭଣଜା।
କିଛି କିଛି ହେଇନି। ସିଏ ତାର
ସିଏ କହିବା କଥା ମାମୁଁ, କହିଲା ମାମୁଁ, ଆଉ ମୋ ସହିତ ସିଏ ଜିଦି ମାରିଛି, ମୋ ଗାଡ଼ି ଚଲେଇବନି ଆଉ ତା ଗାଡ଼ି ଚାଲିବ ହେଲା।
ନା ଭାଇ, ମୁଁ ସେଭଳିଆ କହିନି ଭାଇ। ମୁଁ ତମେ ପଚାରନି, ସିଏ ତ କହିଲା ସେ ଆଜି ତା ମାଲ ନେଇକି ଚାଲିଯିବ, କାଲି ତମର ମାଲ ଲୋଡ କରିବ, ଏ କଥା କହିଲା। ତୁ ଏତେ କାହିଁକି ଯାଉଥିଲୁ ଖେଳ କରିତେ ସେଠି? ତୁ ଦି ଭାଇ ଭିତରେ ଝଗଡ଼ା ନଗେଇ ଦେଇଛି ଭାଇ।
ହଁ, ତାପରେ ତୁମେ ହଁ, ସିଏ କାଲି ମତେ କହିଲା ମାମୁଁ, ଯେମିତି ହଉ ତା ଗାଡ଼ି ଅଟକା। ମୁଁ କହିଲି ଅଟକିନେ କଣ ହବ ହେଲା।
ହୁଁ ହୁଁ।
କହିଲା ସିଏ ଯେତିକି ପଇସା ଦବ ମୁଁ ତା ଚାରି ଡବଲ ଦେମି ହେଲା।
ହୁଁ ହୁଁ।
ମୁଁ କହିଲି ଠିକ୍ ଅଛି, ତା ଗାଡ଼ି ଅଟକିବ। ତାପରେ ବି ମୁଁ ପପୁକୁ କହିଲି ତୁ କହିଦେ ଆକୁ ବନ୍ଦ କରିଦଉ। କାହିଁକି କହନି? ତୁମକୁ ପପୁ କହିଲା ନା ଫୋନ୍ କରିକି?
ନା, ମୁଁ ଫୋନ କରିନି।
ତାପରେ ମୁଁ ବି ରାତି ତମକୁ ଲଗେଇନା, ଉଠେଇଲନି ହେଲା।
ହଁ।
ତାପରେ ହଉଛି SDPO ପଚାରିଲା କେତେଟା ବେଳେ ଜିତୁ ଆସିବ? ମୁଁ କହିଲି ଆଜ୍ଞା, ହଉଛି ତାଙ୍କର ହଉଛି ସେ ହଉଛି ସେଇ 10ଟା 11ଟା ଭିତରେ ସେ ଯିବ।
ପାସ୍ କରିବ, ହଁ ହଁ।
ହଁ, ମୁଁ କାହିଁକିନା ମୁଁ ଆଉ ଟାଇମ୍ କହିନି 1 2ଟା ପରେ ହେଲା।
ଠିକ କହିଛ। ହଁ ହଁ ହଁ।
ତାପରେ ମୁଁ କହିଲି ସାର୍, ମୁଁ ସେଇଠୁ ଆଉ ମନା କରିନି। କହିଲା ମୋତେ ଯେତେବେଳେ ପଚାରିଲା ଗୋରୁ ଗାଡ଼ି କଥା, ମୁଁ ନା ସାର୍, ସେ ଖବର ପାଇଗଲେ, ସେ ଏ ବାଟେ ନୁହଁ, ତାଙ୍କର ଅଲଗା ରୁଟ୍ କରିଦେଲେ।
ହୁଁ ହୁଁ।
ଯେହେତୁ ରବାନୀ କଷି ଧରା ପଡ଼ିଗଲେ, ସିଏ ରୁଟ୍ ଚେଞ୍ଜ କରିଦେଲେ ତାଙ୍କର। ସବୁବେଳେ ସିଏ ରେମାଳ ଦେଇକି ଯିବେ।
ହୁଁ ହୁଁ।
ଯାଇକି ହରଚନ୍ଦନପୁର ଦେଇ ବାହାରିକି, ହରଚନ୍ଦନପୁର ଦେଇ ବାହାରିକି ସେ ସାଆନ୍ତରାପୁର ଦେଇକି ସେ ବାଟେ ପାସ୍ ହେବେ।
ହଁ ହଁ ହଁ।
ସେ ଡୁବୁରି ବାଲାଙ୍କ ସହିତ କଥା ହେଇଯାଇଛନ୍ତି। କାହିଁକିନା ଏଇ ରୋଡ଼ଟା କାହିଁ ଖରାପ କରିବି ମୁଁ ଜାଣିନି କି। ତାପରେ ଗଲେ କହିଲେ ଆଉ ମୁଁ କହିଲି ସାର୍ ଯଦି ହେଲା। ତାପରେ ତାରିଣୀ ନିୟମ ମାନେ ଜଗନ୍ନାଥ ନିୟମରେ ତାପରେ ଭ୍ୟାନ୍ 2ଟା ଆସିକି ଆମ ଘରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
SDPO ଆସିଲା, IIC ଆସିଲା। ତାପରେ ମୋ ବୋଲେରୋ ଯାଇକି ଗୋଟେ ଗାଁ ପାଖରେ ଗୋଟେ ଗାଁରେ ଯାଇ ପହଞ୍ଚିଲୁ। ତାଙ୍କ ଘରେ ଯୋଉ ଚୋରା ମୋଟର ସାଇକେଲ 2ଟା କାଟୁଥିଲେ, ଏରା ଧରା ହେଲା। ତାପରେ ତା ଘରୁ 6ଟା ମୋଟର ସାଇକେଲ ବାହାରିଲା। ଆଉ ଆଜି ସକାଳୁ 4ଟା ବାହାରି ସାରିଲାଣି, ଯାହା ଯାହାକୁ ବିକିଥିଲେ।
କଣ ହେଲା, ଏତେ ବାଇକ୍ କୁଆଡୁ ସବୁ ଆସୁଛି? ଚୋରା ବାଇକ୍ ସବୁ?
ସବୁଆଡ଼ୁ ଚୋରି। ସବୁ ଚୋରା।
ବାବା, ଧନ୍ଦା ଚଲେଇଛନ୍ତି ଆଁ।
ହୁଁ। ତୁମର ଏଥର ଯେତେବେଳେ ଆସିବ ପୋଲିସ ଧରିନେ ବି ଟେନସନ୍ ନାହିଁ। ଆମର ଗୋଟେ କାମ ହବ, ଟୁକୁଣା ହାଟ ଚାଲିଛି, ଲକ୍ଷ୍ମୀଧର ମିଶ୍ର ଯୋଉ ନୁହଁ?
ହୁଁ ହୁଁ।
ଆମର ହାଟ ପାଇଁ ନିଲାମ ହାଟଟା ନା ଆମର ହଉଛି ସେଇଦିନ ମିଟିଂ ହେଇଯାଇଛି 5 ପଞ୍ଚାୟତ, ଟୋଟାଲି ପେପର ଫେପର ଟିଭି ବାହାରି ପଡ଼ିଛି, ସବ୍ କଲେକ୍ଟର ବି ଦେଇଦେଇଛି ଅର୍ଡ଼ର ହେଲା।
ଆଚ୍ଛା ଆଚ୍ଛା।
ବାଟ ଯଦି ବାଇଚାନ୍ସ ଗାଡ଼ି ଧରିଲେ କହିବ ସାର୍, ଏଇଟା ଟୁକୁଣା ହାଟକୁ ଯାଉଛି।
ହଁ ହଁ।
ଆମର ଟୁକୁଣା ହାଟର ବେପାର ହବ, ଟୁକୁଣା ହାଟ ଯାଉଛି ହେଲା।
ଆଚ୍ଛା ଆଚ୍ଛା।
ତାପରେ ଆମ ହାଟ କମିଟି ସେ ଲକ୍ଷ୍ମୀଧର ମିଶ୍ର ଆମ ଟୋଟାଲି SDPO ସହିତ ଆଉ ସବ୍ କଲେକ୍ଟର ସହିତ କଥା ହେଇଛନ୍ତି। ଯୋଉ ଗାଡ଼ି ଧରି ନେବେ ଆମର ଟେନସନ୍ ନାହିଁ। ଏଇଟା ଖାଲି ଗୋଟେ ଜିନିଷ କହିବ ଟୁକୁଣା ହାଟ ଯାଇଛି। ଟୁକୁଣା ହାଟ ଯାଉଛି, ମୋ ନାଁ ବି ବତେଇବ।
ହଁ।
ମୋ ନାଁ ବତେଇଲେ ମୁଁ ନିଜେ ଥାନାକୁ ଯିବି। ମୁଁ କହିବି ସାର୍, ଆଉ ସେ ଗାଡ଼ି ସବୁ ଆମ ଟୁକୁଣା ହାଟକୁ ଆସୁଥିଲା।
ଆଚ୍ଛା ଭାଇ, ମୁଁ ଯଦି ଲୋକ ପଠେଇବି, ମୋର ଟିକେ ହେଲ୍ପ କରିବ ନା ଟୁକୁଣାରେ ମାଲ କିଣିବାକୁ?
ଆରେ ଟୋଟାଲି ଖୋଇଟେ ପିଇଟେ ଦେଇକି ଦେମ। ତୁମେ ଏଇ ମଙ୍ଗଳବାର ପଠେଇବ କି? ଏଇ ମଙ୍ଗଳବାର ମୁଁ କଥା ଦଉଛି 100 ଗୋରୁ ଦେମି। ଆଉ କଣ କହୁଛ?
ମୁଁ କଥାବାର୍ତ୍ତା କରେ ଆଗରେ। କଥାବାର୍ତ୍ତା କରିକି।
ତୁମେ ଶୁଣ, ତୁମେ ଆସି ପହଞ୍ଚ। ତୁମକୁ ଯୋଉ ଭଳିଆ ହଡ଼ା ଗୋରୁ ଦରକାର, ବଡ଼ ଗୋରୁ ଦରକାର, ବାଛୁରୀ ଦରକାର, ଯୋଉ ଆମର ଯୋଉ ଇଏ ଯୋଉ ଜାମୁଡ଼ି, ତୁମେ ଆସ। ତୁମକୁ ଯଦି 100 ଗୋରୁ ନଦେମି, ତୁମେ କହିବ ଶଳା ଏଇଟା ଡାକି ବେଇମାନି କଲୁ, ଠକିଲୁ।
ଆଚ୍ଛା ହଉ, ମୁଁ କଥାବାର୍ତ୍ତା ହେବି।
ହାଟ ବା ମୋ ନାଁ ନିଲାମ ଆସିଛି।
ହଁ, ନା, ଯାହା ହଉ, ଆମ ଭାଇ ରହିଲା ମାନେ ଆମକୁ ସୁବିଧା ଆଉ।
ତୁମକୁ ଆଉ ଗୋଟେ କଥା କହିନି, ଯୋଉଠି ରାମଚନ୍ଦ୍ରପୁର ଥାନା ଧରିନେ କହିବ ଟୁକୁଣା ହାଟ ଯାଉଛି।
ହୁଁ ହୁଁ ହୁଁ।
ତାପରେ ହଉଛି ଘସିପୁରା ଥାନା ଧରିନେ ଟୁକୁଣା ହାଟ। ହେଲା।
ହଁ।
ଏତିକି ହେଲେ କାମ ଶେଷ।
ହଉ ହଉ, ତାଙ୍କର ତ ଏଇ କଥାବାର୍ତ୍ତା ହେଲାନି। ଫୋନ୍ କରିଥିଲେ ସକାଳେ, ମୁଁ ତ ଶୋଇଥିଲି, ଉଠେଇ ପାରିଲିନି। ମୁଁ କଥାବାର୍ତ୍ତା କରେ, କରିକି ମୁଁ ଫୋନ୍ କରିବି ଭାଇ।
ହୁଁ ହୁଁ।
ହଁ, ମୁଁ କ୍ଲିୟର ହେଇକି ଫୋନ୍ କରିବି।